ହାଏ ଫ୍ରେଣ୍ଡସ୍, ମୁଁ ସୁନୀଲ ଏବଂ ଆପଣମାନେ ଦେଖୁଛନ୍ତି SUP Nayak Tech YouTube channel। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଇ ଶ୍ରମ କାର୍ଡ଼ ବନେଇ ରଖିଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଗୋଟେ ଖୁସି ଖବର। ଆପଣମାନେ ଜାଣିଥିବେ, ଇ ଶ୍ରମ କାର୍ଡ଼ ଆପଣଙ୍କ ପାଇଁ ଅସଂଗଠିତ ଯେଉଁମାନେ ଶ୍ରମିକ ଅଛନ୍ତି, ସେମାନଙ୍କ ପାଇଁ 38 କରୋଡ଼ ଲୋକଙ୍କ ପାଇଁ ରେଜିଷ୍ଟ୍ରେସନ୍ ହେଇଥିଲା। ତ ଫ୍ରେଣ୍ଡସ୍, ଏଥିରେ ଆପଣମାନଙ୍କର ବର୍ତ୍ତମାନ ନିଜ ଆକାଉଣ୍ଟକୁ 1000 ଟଙ୍କା ଆସିବାକୁ ଯାଉଛି। ତ ଫ୍ରେଣ୍ଡସ୍, ଏଥିପାଇଁ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ଏବଂ କେମିତି ପାଇବେ, ଆପଣଙ୍କ ଆକାଉଣ୍ଟରେ କେମିତି ଯିବ, ସେ ବିଷୟରେ ଆଜି ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ କହିବି। ତ ଫ୍ରେଣ୍ଡସ୍, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲଟିକୁ ଯଦି ନୂଆ ଦେଖୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ କି ଯେଉଁଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଆପଣମାନେ କ'ଣ କରିବେ ନା, ଆପଣମାନଙ୍କର ଯଦି ତିଆରି କରିସାରିଛନ୍ତି ଆପଣଙ୍କ ଇ ଶ୍ରମ କାର୍ଡ଼, ତାହେଲେ ଆପଣମାନେ ଜାଣିଥିବେ ଆପଣଙ୍କର UAN number ଥିବ। ତ ଆପଣମାନେ ସେଟା କ'ଣ କରିବେ? ଆପଣମାନେ ଯଦି ଠିକ୍ଠାକ୍ କିଛି ମୋବାଇଲ୍ ନମ୍ବର ବି ଭୁଲ କରିଛନ୍ତି କିମ୍ବା ଅନ୍ୟ ଜଣଙ୍କ ମୋବାଇଲ୍ ନମ୍ବର ଦେଇଛନ୍ତି, ତାହେଲେ ଆପଣମାନେ ଅପଡ଼େଟ୍ କରି ନିଅନ୍ତୁ। ଯେକୌଣସି ବି ଅଛି ଆପଣଙ୍କର ଫଟୋ, ଯେଉଁ କୌଣସି ବି ଆପଣମାନେ ଅପଡ଼େଟ୍ କରାଇ ନିଅନ୍ତୁ। ଅପଡ଼େଟ୍ ଏଠି ଆପଣମାନେ ଦେଖୁଥିବେ, ପୋର୍ଟାଲକୁ ଆସିଗଲା ପରେ ଏଇ ଶ୍ରମ ପୋର୍ଟାଲ ପଞ୍ଜୀକରଣ କरो या अपना विवरण ଅପଡ଼େଟ୍ କरो। ତ ଏଠି ଆପଣମାନେ ବହୁତ ସାରା ଅପସନ୍ ଦେଇଦେଇଛି। ଏଇଠିକି ଆପଣମାନେ କ'ଣ କରିବେ? ଆସିକି ଆପଣଙ୍କର ଆଧାରଟିକୁ, ସରି, ଆପଣଙ୍କର ଇ ଶ୍ରମ କାର୍ଡ଼ଟିକୁ ଆପଣମାନେ ଅପଡ଼େଟ୍ କରିପାରିବେ। ଏଇଟା ନିଜେ ବି କରିପାରିବେ କିମ୍ବା ଆପଣମାନେ CSC ଥ୍ରୁରେ ମଧ୍ୟ ଆପଣମାନେ କରିପାରିବେ। ତ ଆପଣ ଏଠି ଗୋଟେ ନୋଟ୍ ଦେଇଦେଇଛି ଆପଣମାନଙ୍କୁ, "By registering on e-Shram, you are option in to receive WhatsApp message from Ministry of Labour and Employment." ତ ଏଇ ଶ୍ରମରେ ଯଦି ଆପଣମାନେ ରେଜିଷ୍ଟ୍ରେସନ୍ ହେଇସାରିଛନ୍ତି, ତାହେଲେ ଆପଣମାନଙ୍କୁ ଗୋଟେ ମେସେଜ୍ ଯାଇଥିବ, ଯେଉଁଟାକି ଆପଣମାନଙ୍କ ହ୍ୱାଟ୍ସଅପ୍ ଯେଉଁଥିରେ ଖୋଲା ହେଇଛି, ମିନିଷ୍ଟ୍ରି ଲେବର ଆଣ୍ଡ ଏମ୍ପ୍ଲୟମେଣ୍ଟ ତରଫରୁ ଆପଣଙ୍କୁ ଗୋଟେ ଯାଇଥିବ। ଇ ଶ୍ରମ କାର୍ଡ଼ରେ ଯେଉଁମାନେ ରେଜିଷ୍ଟ୍ରେସନ୍ କରିଛନ୍ତି, ସେମାନଙ୍କ ପାଇଁ ଖୁସି ଖବର। ଯେଉଁମାନେ ବି ରେଜିଷ୍ଟ୍ରେସନ୍ କରିଛନ୍ତି, ତାଙ୍କର ଆକାଉଣ୍ଟକୁ ଫଟାଫଟ 1000 ଟଙ୍କାର ଟ୍ରାଞ୍ଜାକ୍ସନ୍ ହେଇଯିବ। ତ ଇ ଶ୍ରମ କାର୍ଡ଼ ଧାରକଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, କାହିଁକି ନା ଆପଣଙ୍କ ପାଖରେ ମଧ୍ୟ ଏହି କାର୍ଡ଼ ଅଛି, ତାହେଲେ ଆପଣମାନଙ୍କ ଖାତାକୁ ଆସିବାକୁ ଯାଉଛି ଟଙ୍କା। ଏଇଟା ଫ୍ରେଣ୍ଡସ୍, ସରକାର ଭରିବେ ଆପଣଙ୍କ ଆକାଉଣ୍ଟରେ ଟଙ୍କା। ଏହି କାର୍ଡ଼କୁ ପ୍ରତି ମାସ 500 ଟଙ୍କା ଲେଖାଏଁ ଦିଆଯାଉଛି। ଯଦି ଆପଣ ମଧ୍ୟ ଏହି ସୁବିଧାର ଲାଭ ଉଠାଇବାକୁ ଯାଉଛନ୍ତି, ତେବେ ତୁରନ୍ତ ରେଜିଷ୍ଟ୍ରେସନ୍ କରନ୍ତୁ। ତ ଆପଣ ରେଜିଷ୍ଟ୍ରେସନ୍ କରିଛନ୍ତି, ତ ଆପଣମାନେ କ'ଣ କରିବେ ନା, ଆପଣମାନେ ନିଜର ଯଦି ରେଜିଷ୍ଟ୍ରେସନ୍ କରିଛନ୍ତି, ତାହେଲେ ଆପଣମାନେ ଅପଡ଼େଟ୍ କରାଇ ନିଅନ୍ତୁ। ତ ଏଥିପାଇଁ ଆପଣମାନେ ଜାଣିଥିବେ, ରାସ୍ତା କଡ଼ର ବିକ୍ରେତା ହେଉ, ମେଧାବୀ ରିକ୍ସା ଚାଳକ ହେଉ, ଠେକା ଚାଳକ ଅଛନ୍ତି, ଶ୍ରମିକ, ସେମାନେ ରେଜିଷ୍ଟ୍ରେସନ୍ କରିସାରିଛନ୍ତି। ତ ଆପଣମାନେ ଏଇଟାକୁ ବର୍ତ୍ତମାନ ସୁଦ୍ଧା 11 କୋଟି ଲୋକ ଏଇ ଶ୍ରମିକ ପୋର୍ଟାଲରେ ନିଜର ରେଜିଷ୍ଟ୍ରେସନ୍ କରିସାରିଛନ୍ତି। ଫ୍ରେଣ୍ଡସ୍, ବହୁତ ସାରା, 38 କୋଟି ତ କରିନାହାନ୍ତି ପ୍ରାୟ ଅଧିକାଂଶ ଲୋକ। ତ ନିହାତି କରାଇ ନିଅନ୍ତୁ। ବର୍ତ୍ତମାନ ଏଇଟା ବି ହେଉଛି, ଚାଲୁଛି। ତ ସୂଚନା ଅନୁଯାୟୀ ସରକାର ଖୁବ୍ ଶୀଘ୍ର 500 ଟଙ୍କା ପରବର୍ତ୍ତୀ କିସ୍ତି ଆକାଉଣ୍ଟକୁ ଟ୍ରାନ୍ସଫର୍ କରିପାରନ୍ତି। ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ଏହି ରାଶି ସିଧାସଳଖ ଆପଣଙ୍କ ଆକାଉଣ୍ଟଧାରୀଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ କରାଯାଉଛି। ଯଦି ଆପଣ ମଧ୍ୟ 500 ଟଙ୍କା ପାଇବାକୁ ଚାହୁଁଛନ୍ତି, ତେବେ ଆପଣ 30 ଜାନୁଆରୀ ପର୍ଯ୍ୟନ୍ତ ଏଥିରେ ପଞ୍ଜୀକୃତ କରିପାରିବେ। ଏହା ବ୍ୟତୀତ ଯେଉଁମାନେ ପୂର୍ବରୁ ପଞ୍ଜୀକୃତ କରିଛନ୍ତି, ସେମାନେ ନିଜର ଭେରିଫିକେସନ୍ କରାଇ ନିଅନ୍ତୁ। ତ ଆପଣମାନେ କେମିତି ଭେରିଫିକେସନ୍ କରାଇବେ, ସେଇଟା ବି ଏଇଠି ଆପଣମାନଙ୍କୁ ଯଦି ଆପଣମାନେ ଅପଡ଼େଟ୍ରେ ଯିବେ, ଆପଣଙ୍କୁ ଅପସନ୍ ଆସିଯିବ। ସେଇଠି ଯାଇକି ଆପଣମାନେ କରାଇ ନେବେ। ମୁଁ ଦେଖେଇଦେବି ଆପଣଙ୍କୁ। ଭେରିଫିକେସନ୍ କରାଇ ନିଅନ୍ତୁ। ଏହି ମାସରେ ନ ଆସିଲେ ଆପଣଙ୍କ ଆକାଉଣ୍ଟକୁ ଏକା ସାଙ୍ଗରେ 2 ମାସର 1000 ଟଙ୍କା ନିହାତି ଆସିଯିବ। ତ ଫ୍ରେଣ୍ଡସ୍, ଏଇ କାର୍ଡ଼ ପାଇଁ କିଏ ଆବେଦନ କରିପାରିବେ ଯେଉଁ 1000 ଟଙ୍କା ପାଇଁ? ତ ଏଥିପାଇଁ ଇ ଶ୍ରମ କାର୍ଡ଼ ପାଇଁ ଆବେଦନ କରୁଥିବା ନାଗରିକଙ୍କ ବୟସ 16ରୁ 59 ମଧ୍ୟରେ ହେବା ଉଚିତ। ଉକ୍ତ ବ୍ୟକ୍ତି ଅସଂଗଠିତ କ୍ଷେତ୍ରରେ ଆସିବା ଉଚିତ, ଆପଣମାନେ ଜାଣିଥିବେ। ଅନ୍ୟ କୌଣସି ସରକାରୀ ଯୋଜନା ସହିତ ଜଡ଼ିତ ହୋଇନଥିବା ଉଚିତ। ଏହା ସହିତ EPFO, ଯେଉଁଥି ଆପଣମାନେ ଦେଇଥିବେ ଏଇଠି ଏମ୍ପ୍ଲୟି ପ୍ରୋଭିଡେଣ୍ଟ EPFO, ଏଟାକୁ ନୋ କରିବେ। ଏମ୍ପ୍ଲୟି ESI, ଏଇଟା ବି ନୋ କରିବେ। ତାହେଲେ ଯାଇ ଆପଣମାନଙ୍କୁ ଏଇ ଟଙ୍କା ମିଳିବ। ଯଦି ରେଜିଷ୍ଟ୍ରେସନ୍ କରୁଛନ୍ତି କିମ୍ବା ପୁଣି ଅପଡ଼େଟ୍ କରୁଛନ୍ତି, ତାହେଲେ ବି ଏଟାକୁ ଆପଣମାନେ ଏ ଦୁଇଟା ଅପସନ୍ଟାକୁ ଆପଣମାନେ ଓଟିପିରେ କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲରେ ମେସେଜ୍ ଆସିଯିବ। ତ ଆପଣଙ୍କୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଫାଇଦା ମିଳିବ। ତ ଫ୍ରେଣ୍ଡସ୍, ଏହି ଯୋଜନାରେ ପଞ୍ଜୀକୃତ ହିତାଧିକାରୀଙ୍କ ଆକସ୍ମିକ ମୃତ୍ୟୁ ହେଲେ 2 ଲକ୍ଷ ଟଙ୍କା ମିଳିଥାଏ। ଏହା ବ୍ୟତୀତ ଆଂଶିକ ଅକ୍ଷମତା ଉପରେ 1 ଲକ୍ଷ ଟଙ୍କା ଏବଂ ଦୁର୍ଘଟଣା କଭରେଜ ସୁବିଧା ମିଳିଥାଏ।
ତ ଏଠି ଆପଣଙ୍କୁ ମିଳୁଛି ଇ ଶ୍ରମ କାର୍ଡ଼ ତରଫରୁ। ତ ଫ୍ରେଣ୍ଡ, ଏଟାକୁ ଆପଣମାନେ ନିହାତି ୟୁଟିଲାଇଜ୍ କରନ୍ତୁ। ୟୁଟିଲାଇଜ୍ କଲେ ହିଁ ଆପଣମାନେ ଜାଣିପାରିବେ। ଆଉ ଆପଣମାନେ ଯେମିତି କହିବେ କି ଆପଣଙ୍କ ଖାତାକୁ କେମିତି ଆସୁନାହିଁ ଟଙ୍କା, ଆପଣ କରିଦେଲେ ହେବ ନାହିଁ। ଏଠି ଆପଣମାନେ ଅପଡ଼େଟ୍ କରନ୍ତୁ, ନିହାତି ଆପଣମାନେ ନିଜର ଟଙ୍କା ପାଇବେ। ଏବଂ ଆପଣମାନେ ଏଠି ଗୋଟେ ଦେଇଛି ଆପଣଙ୍କୁ ମାନଧନ ଯୋଜନା। ମାନଧନ ଯୋଜନାରେ ବି ଆପଣମାନେ ଏଟାକୁ ରେଜିଷ୍ଟ୍ରେସନ୍ କରି ନିଅନ୍ତୁ। ମାନଧନ ଯୋଜନା ବି ରେଜିଷ୍ଟ୍ରେସନ୍ କଲେ ଯାଇ ଆପଣମାନଙ୍କୁ 3000 ଟଙ୍କାର ପେନ୍ସନ୍ ଆକାରରେ ଆପଣଙ୍କୁ ପ୍ରତି ମାସରେ ମିଳିପାରିବ। ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ ଏବଂ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ ଭିଡ଼ିଓଟି କେମିତି ଲାଗୁଛି।